ସାହୁ ବାବୁ, ଗୁଡ୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ ସାହୁ ବାବୁ କ'ଣ କରୁଛନ୍ତି। କରୁଛ ପୁରା ଝାଳରେ ଗାଧେଇକି ସେ ତାଙ୍କର କ'ଣ କରୁଛ? ଖମ୍ବ ଆଳୁ। ହଉ, ତେଣୁ ଘରକୁ ଗେଷ୍ଟ ଆସିବେ, ସେଥିପାଇଁ ସାହୁ ବାବୁ ପୁରା ଫୁଲ୍ ବିଜି। ଆଉ କେଉଁ ଗେଷ୍ଟ ଆସିବେ ବି ସେଟା ବି ଦେଖେଇ ହେବନି, କାହିଁକିନା ସେ ଗେଷ୍ଟ ହେଉଛି ୟୁଟ୍ୟୁବ୍ର ପୁରା ଶତ୍ରୁ। ସେ ଚାହୁଁନି ତା ମୁହଁ ଦେଖିବାକୁ। ତ ଆପଣ ହିଣ୍ଟରୁ ବି ଜାଣିସାରିବେଣି। ତ ମୋ ଭାଇମାନେ ଆସିବେ, ସେଇଥିପାଇଁ। ତାପରେ ଘରେ ବି ବହୁତ ଦିନ ହେଲା ବରା ଫରା ହେଇନଥିଲା, ମୁଁ କହିଲି ଯୋଡ଼େ କରିଦେବା। ଆଉ ଏଥିରେ ବରା କରିବି ନା। ଆଉ ଏଇଟା ଆଳୁ ମଟର ଅବିକା ତରକାରୀ ବି ଏଠି ବସିଛି, ଦେଖନ୍ତୁ। ଆଳୁ ମଟର ସିଝେଇକି ରଖିଦେଇଛି, ଏପଟେ ତରକାରୀ ବି କଷା ଚାଲିଛି। ଆଉ ଏତକ ବିରି ରଖିଛି, ଏବେ ବରା ହେବ। ଆଉ ଏଇ ଯେଉଁ ବିରି ଅଛି, ଏଇଟା ପିଲାମାନଙ୍କ ପାଇଁ ସକାଳୁ ରଖିଦେଲେ, ତାଙ୍କ ପାଇଁ ବରା ହଉ ଚକୁଳି ହଉ କରିକି ଦେଲେ ସେ ସ୍କୁଲକୁ ନେଇକି ଯିବେ। ଆଳୁ ମଟର ବି ରଖିଦେଇଛି, ସକାଳୁ ଉଠିକି ତାଙ୍କ ପାଇଁ ଯାହା କରିଦେଲେ ସେ ନେଇକି ଯିବେ। ଆଉ ଏବେ ଏଠି ଆମର ଚାଲିଛି ମଟର ଆଳୁ ତରକାରୀ। ନାଇଁ, ଗରମ ଲାଗୁଛି। ଆଉ ସାହୁ ବାବୁ କାଟୁଛନ୍ତି ପିଆଜ, କାହିଁକିନା ମଟନ୍ ମୋର ଆର ଭ୍ଲଗ୍ରେ ଆପଣ ଦେଖିଥିବେ ମଟନ୍ ଆସିଥିଲା, ତ ତାଙ୍କମାନଙ୍କ ପାଇଁ ଟିକେ ରଖିଦେଇଥିଲି। ଆଉ ଏବେ ବରାକୁ ମଟନ୍ ଖିଆ ହେବ ଆଜି ରାତିରେ, ସେମାନେ ଖାଇବେ, ଆମର ଭାତ। ତ ଆମେ ଇଣ୍ଡକ୍ସନରେ ରାନ୍ଧୁଥିଲୁ, ହଠାତ୍ ଲାଇନ୍ କଟିଗଲା, ପୁଣି ଗ୍ୟାସ୍କୁ ନେଇକି ଆସିଲୁ। ଖରାଦିନେ ପାୱାର କଟ୍ ହେଲେ ପୁରା ମୁଣ୍ଡ ଖରାପ। ଏଠି ପିଆଜ, କଞ୍ଚା ଲଙ୍କା, ଟମାଟୋ ସାହୁ ବାବୁ କାଟିକି ରଖିଛନ୍ତି। ମଟନରେ ଖାଲି ଛୁଙ୍କ ଦିଆହେବ। ତ ମଟନ୍ ରଖିଥିଲି ସକାଳୁ, ତାଙ୍କ ପାଇଁ କଷା ବାହାର କରିଦେଇଥିଲି, ଆଉ ସେଇଟା ଅଛି। ଟିକେ ଗ୍ରେଭି ଟାଇପ୍ର କରିଦେଲେ ବରା ଖାଇବାକୁ ତାଙ୍କୁ ସୁବିଧା ହେବ। ଆଉ କେତେ କେମିତି ଲାଗୁଛି ଗରମରେ? ଆଇଲା ଲୋ ଆଇଲା, ଯାହା ହଉ ଭଗବାନ ତମ ଡାକ ଶୁଣିଲେ। ଆସ ହାରି, ଏପଟକୁ ଆଣ ହାରି। ନାଇଁ, ମୁଁ ଏପଟୁ ବସେଇବି, ଆଣ। ଖରାଦିନେ ଟିକେ ଲାଇନ୍ କଟିଗଲେ ମୁଣ୍ଡ ଖରାପ ହେଇଯାଉଛି। ଆଉ ମଟନ୍ ତରକାରୀ ଟିକେ ଅଛି ଆମ ପାଇଁ, ଆଉ ବାକି କଷା ତାଙ୍କର। ଆଉ ବସେଇଦେବି ସାଙ୍ଗେ ସାଙ୍ଗେ ତେଲ କଡ଼େଇ। ହଉ। ମୁଁ ସକାଳେ ସାଧା କରିଥିଲି, କଞ୍ଚା ଲଙ୍କା ଫଙ୍କା କିଛି ଦେଇନଥିଲି। ବାପରେ, କିଛି ବୁଝି ସେଇଥିପାଇଁ ତାଙ୍କ ପାଇଁ ଅଲଗା କରିଛନ୍ତି। ଆଉ କଞ୍ଚା ଲଙ୍କା ପକେଇଦେଲେ ମଟନରେ ତା ବାସ୍ନାଟା ଅଲଗା। ହଉ, ମୁଁ ବରା ପାଇଁ ବସଉଛି। ତ ସାଙ୍ଗମାନେ, ବରା ମୁଁ ଷ୍ଟାର୍ଟ କରିଦେଲିଣି କରିବା। ଆଉ କୁଣିଆ ବି ଆସିଲେଣି, ସେପଟେ ଅଛନ୍ତି ଦୁଇ ଭାଇ ଯାକ। କିନ୍ତୁ ଆପଣ ତ ଜାଣିଛନ୍ତି, ମୋ ବଡ଼ ଭାଇ ଜମା କ୍ୟାମେରା ସାମ୍ନାକୁ ଆସିବନି, ତ ତା ଇଚ୍ଛା ବିରୁଦ୍ଧରେ ଆଣିବାଟା ବି ଠିକ୍ ନୁହେଁ। ଆଉ ଏପଟେ ଦେଖନ୍ତୁ, ମଟର ଆଳୁ ତରକାରୀ ପୁରା ରେଡ଼ି। ଏଠି ମଟନ୍ ଝୋଳ ବି ପୁରା ରେଡ଼ି। ତ ସବୁ ରେଡ଼ି ହେଇଗଲା, ଆଉ ଖାଲି ଛଣାଛଣିଟା କମ୍ପ୍ଲିଟ୍ ହେଇଗଲା ପରେ ଖାଇବୁ ସମସ୍ତେ। ଆଉ ଫୁଲ୍ ବ୍ୟସ୍ତ ସାଙ୍ଗମାନେ, ଦେଖନ୍ତୁ ମୋ ଅବସ୍ଥାକୁ, କେତେ ଝାଳ। ମାନେ ଗରମ କଥା ଆଉ କୁହନ୍ତୁନି, ଏତେ ଗରମ। ଆଉ କ'ଣ କହିବି, ସବୁ ରେଡ଼ି କରିବାକୁ ପଡ଼ିବ, ଯେହେତୁ ଆସିଛନ୍ତି ବହୁତ ଦିନ ପରେ ବି ମୋ ଭାଇମାନେ ଆସିଛନ୍ତି। ଆଉ ସେଇଟା କେବଳ ବରା ପକେଇଛି, ତାପରେ ବି ପକୋଡ଼ି ଯୋଡ଼େ ପକେଇବି। ସେଥିପାଇଁ ତଳେ ଦେଖନ୍ତୁ ପନିକି, ଅଦା, ରସୁଣ, ପିଆଜ ସବୁ ଧରିକି ବସି ପଡ଼ିଛି। ପକୋଡ଼ି ଯୋଡ଼େ, ବରା ଯୋଡ଼େ କରିଦେଲେ ସେମାନେ ଖାଇଦେଇକି ପୁଣି ଘରକୁ ଯିବେ ରାତିରେ। କାଲି ସକାଳୁ ପୁଣି ଭାଇ ପଳେଇବ ତା ଡ୍ୟୁଟିକୁ।
ଏମିତି କଥା। ଆଉ ତ ଜଲ୍ଦି ଜଲ୍ଦି ଚାଲି ସାରିଦେବି। ତ ସାଙ୍ଗମାନେ, ଫାଇନାଲି ସବୁ ରେଡ଼ି କରିଦେଇଛି, ବରା, ପକୋଡ଼ି ଆଉ ଏଠି ମଟର ଆଳୁ ତରକାରୀ, ମାଂସ ଝୋଳ ତ ଦେଖେଇଥିଲି। ଆଉ ସବୁ ରେଡ଼ି, ଫାଇନାଲ୍ ଖାଇବୁ ଖାଲି। ଆଉ ଦେଖନ୍ତୁ, ମୋ ବୋଉ ପଠେଇଛି ବେଲ। ତ ବାଡ଼ିରେ ବେଲ ଗଛ ଅଛି ଆଉ ବେଲପଣା ଟିକେ ସାହୁ ବାବୁଙ୍କର ଭଲ, ଆପଣମାନେ ତ ନିହାତି ଭିଡ଼ିଓରେ ଦେଖୁଥିବେ। ତ ଏଇଟା ପଠେଇଛି। ଆଉ ଏଠି ରଖିଛି କଖାରୁ ଡଙ୍କକୁ ଆଉ ଯୋଡ଼େ ବାରି ବମ୍ବେଇ ଶାଗ। ଏଇଟା ଭଉଣୀ ପାଇଁ ମୁଁ ପଠେଇବି। ସେ ଭାଇ କାଲି ଭୁବନେଶ୍ୱର ଯିବ, ତ ତା ହାତରେ ତା ପାଇଁ ଯୋଡ଼େ ପଠେଇଦେବି। ଆଉ ତ ସବୁ ତ ରେଡ଼ି ହେଇଯାଇଛି, ଏବେ ଚାଲିଲୁ ଖାଇବି। ଆଉ ଖାଇକି ତାପରେ ଦେଖାଉଛି। ତ ସାଙ୍ଗମାନେ, ସମସ୍ତେ ଖାଇକି ଉଠିଲେଣି, ଆପଣ ତ ଜାଣିଥିବେ, କହିଥିଲି। ମୋ ଭାଇ ତ କ୍ୟାମେରା ସାମ୍ନାକୁ ଆସିବନି। ତ ସମସ୍ତେ ଖାଇକି ଉଠିକି ପଳେଇଲେ। ସୁଙ୍କୁଡ଼ି କେମିତି ପଡ଼ିଛି। ଆଉ ଯାହା ଅଛି ମୁଁ ଟିକେ ଟିକେ ଖାଇଦେଉଛି। ଆଜି ବି ଇଚ୍ଛା ହେଉନି ଖାଇବାକୁ। ସେ ଟିକେ ଛାଡ଼ିକି ଯାଇଥିଲେ, ଖାଲି 2ଟା ବରା ଜାଣିକି। ଆଉ ଯାହା ଯେମିତି ଅଛି ଟିକେ ଟିକେ ଖାଇଦେବା, କାମ ଚଳେଇଦେବା। ଆଉ